ଏହି ଏଏସ୍ଆଇ ଗୋପାଳ ଦାସଙ୍କ କେତେ, ତାହା ସହିତ ସେ କେତେ ଟଙ୍କା ଦରମା ପାଆନ୍ତି ମାସକୁ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଏଏସ୍ଆଇ ଗୋପାଳ ଦାସଙ୍କ ପ୍ରକୃତ ଗୋପାଳକୃଷ୍ଣ ଦାସ। ପ୍ରଥମେ ସେ ପାଠପଢ଼ା ସାରିବା ପରେ କନେଷ୍ଟବଳ ଭାବରେ ଚାକିରି କରିଥିଲେ। ଗୋପାଳଙ୍କ ଘର ମଧ୍ୟ ରହିଛି ବ୍ରହ୍ମପୁରରେ। ବ୍ରହ୍ମପୁରରେ ତାଙ୍କର ଜନ୍ମ। ଚାକିରି ଜୀବନରେ କନେଷ୍ଟବଳ ଭାବରେ କିଛି କାମ କରିବା ପରେ ତାଙ୍କର ପ୍ରମୋସନ୍ ହୋଇଥିଲା। ପ୍ରମୋସନ୍ ହୋଇ ସେ ଝାରସୁଗୁଡ଼ାରେ ଏଏସ୍ଆଇ ପଦବୀ ପାଇଥିଲେ। 12 ବର୍ଷ ଧରି ବ୍ରଜରାଜନଗର ଫାଣ୍ଡି ଦାୟିତ୍ୱରେ ଥିଲେ ଏଏସ୍ଆଇ ଗୋପାଳ ଦାସ। ତାଙ୍କ ସ୍ତ୍ରୀ ନାମ ରହିଛି ଜୟନ୍ତୀ ଦାସ ଏବଂ ତାଙ୍କର ପୈତୃକ ଘର ରହିଛି ବ୍ରହ୍ମପୁରଠାରେ। ଗୋପାଳ ଦାସଙ୍କ ପରିବାର କହିଲେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ତାଙ୍କର ମଧ୍ୟ ଜଣେ ବଡ଼ ଭାଇ ଥିଲେ। ତାଙ୍କର ସ୍ତ୍ରୀ ଜୟନ୍ତୀ ଦାସ ମଧ୍ୟ ବହୁତ ସମୟ ଗଣମାଧ୍ୟମରେ ଆସି କହିଥିଲେ କି ତାଙ୍କ ସ୍ୱାମୀ ଅର୍ଥାତ୍ ଗୋପାଳଙ୍କର ମାନସିକ ଅସୁବିଧା ରହିଥିଲା। ମାନସିକ ଭାବରେ ସେ ବହୁତ ଅସୁସ୍ଥ ଥିଲେ ଏବଂ ସେ ଏଥିପାଇଁ ମେଡ଼ିସିନ ମଧ୍ୟ ଖାଉଥିଲେ। ହେଲେ ଏହି ବିଷୟରେ କୌଣସି ପୋଲିସ କର୍ମୀଙ୍କୁ ଜଣାନଥିଲା ବୋଲି ଜଣାପଡ଼ିଛି। ତେବେ ଏହିସବୁ ମଧ୍ୟରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଛି। ନବ ଦାସଙ୍କ ଜଣେ ଆଇଏଏସ୍ ଦରମା ହେଉଛି 65,000ରୁ 70,000 ଟଙ୍କା ମାସିକ। ଏହା ସହିତ ଗୋପାଳଙ୍କ ମୋଟ ସମ୍ପତ୍ତି ହେଉଛି ପ୍ରାୟ 2ରୁ 3 କୋଟି ଟଙ୍କା ହୋଇଥାଇପାରେ।